ଭଙ୍ଗାଯାଉଛି ବାହାନଗା ସ୍କୁଲ। ଟ୍ରେନ୍ ଦୁର୍ଘଟଣା ପରେ ସ୍କୁଲରେ ମୃତ ଶରୀର ରଖାଯାଇଥିଲା। ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ସ୍କୁଲ ବର୍ତ୍ତମାନ ଭଙ୍ଗାଯାଉଛି। ପିଲାମାନେ ଡରୁଥିବାରୁ ସ୍କୁଲ ଭାଙ୍ଗିବା ପ୍ରସ୍ତାବ ଦିଆଯାଇଥିଲା। ଏନେଇ ଗତକାଲି ଜିଲ୍ଲାପାଳ ଏବଂ ସ୍କୁଲ କମିଟି ମଧ୍ୟରେ ଆଲୋଚନା ହୋଇଥିଲା। ଆଉ ଜିଲ୍ଲାପାଳ ବି ସ୍କୁଲ ଭଙ୍ଗାଯିବା ନେଇ କହିଥିଲେ। ଏହାପରେ ଆଜି ବର୍ତ୍ତମାନ ସ୍କୁଲ ଘରକୁ ଭାଙ୍ଗୁଛି ପ୍ରଶାସନ। ଗତକାଲି ଯେତେବେଳେ ଜିଲ୍ଲାପାଳ କହିଥିଲେ, ସକାରାତ୍ମକ କିଛି ଦିଗକୁ ଇଙ୍ଗିତ କରିଥିଲେ, କହିଥିଲେ ସରକାର ଏ ଦିଗରେ ସକାରାତ୍ମକ ପଦକ୍ଷେପ ନେବେ ଏବଂ ସେ ହିସାବରେ ଆମେ ଦେଖୁଛେ ବର୍ତ୍ତମାନ ପ୍ରଶାସନ ତରଫରୁ ସକାଳୁ ସକାଳୁ ଆଜି ହିଁ ସ୍କୁଲକୁ ଭଙ୍ଗାଯାଉଛି। ସ୍କୁଲର ସେଇ ଯୋଉ ବିଲ୍ଡିଂରେ ରଖାଯାଇଥିଲା ଶବଗୁଡ଼ିକ ଏବଂ ତାହା ପୁରୁଣା ହେଇଯାଇଥିଲା, ଏକଥା ମଧ୍ୟ ସ୍ଥାନୀୟ ଲୋକ କହିଛନ୍ତି, ଜିଲ୍ଲାପାଳ କହିଛନ୍ତି। ସେଇଥିପାଇଁ ଏବଂ ଅନ୍ୟପଟେ ଯେହେତୁ ସେଥିରେ ଶବ ରଖାଯାଇଥିଲା, କୁଢ଼ କୁଢ଼ ଶବ, ଅର୍ଥାତ୍ 100-200 ଉପରେ ଶବ ରଖାଯାଇଥିଲା ଏବଂ ସେଇଥିପାଇଁ ସେହି ବିଲ୍ଡିଂ, ଯୋଉ ସ୍କୁଲର ଯୋଉ ପୁରୁଣା ବିଲ୍ଡିଂ ରହିଛି ତାକୁ ଭଙ୍ଗାଯାଉଛି। ପ୍ରଶାସନିକ ସ୍ତରରେ ଏନେଇ ପଦକ୍ଷେପ ଆରମ୍ଭ ହୋଇଛି ଏବଂ ସକାଳୁ ସକାଳୁ ଆଜି ଦେଖିବାକୁ ମିଳିଛି ସ୍କୁଲକୁ ଭଙ୍ଗାଯାଉଛି ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ। ଗତକାଲି କମିଟି ତରଫରୁ ପ୍ରସ୍ତାବ ରଖାଯାଇଥିଲା ସ୍କୁଲର ସେଇ ଯୋଉ ପୁରୁଣା ବିଲ୍ଡିଂକୁ ଭଙ୍ଗାଯିବା ପାଇଁ, କାରଣ ସେଇଥିରେ ଶବ ରହିଥିଲା ଏବଂ ତା ସହିତ ତାହା ଯେହେତୁ ପୁରୁଣା ହୋଇଯାଇଥିଲା ତାକୁ ଭଙ୍ଗାଯିବା ଆବଶ୍ୟକତା ମଧ୍ୟ ଥିଲା। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଗତକାଲି ଆଲୋଚନା ହେଲା ଏବଂ ଆଜି ସ୍କୁଲକୁ ଭଙ୍ଗାଯାଉଛି। ଯୋଉ ପୁରୁଣା ବିଲ୍ଡିଂ ମଧ୍ୟ ଥିଲା ଯେଉଁଥିରେ ଶବଗୁଡ଼ିକ ରଖାଯାଇଥିଲା, ବର୍ତ୍ତମାନ କଣ ଦେଖୁଛନ୍ତି?
କାଲି ଆକ୍ସନ ଷ୍ଟାର୍ଟ ହବ ଏବଂ ସେ ନେଇ ସେ ଉପରିସ୍ଥ ଅଧିକାରୀ ମାନଙ୍କୁ ମଧ୍ୟ ଚିଠିରେ ଜଣାଇଥିଲେ ଏବଂ ତାପରେ ସେଠୁ ପରମିଶନ ମିଳିବା ପରେ ଆଜି ସକାଳୁ ଯୋଉ ସ୍କୁଲ ଘର ରହିଛି ତାକୁ ଭଙ୍ଗା ଯାଉଛି। ମୁଖ୍ୟତଃ ଏଇ ସ୍କୁଲ ଘର ଭିତରେ ଯେ ଟ୍ରେନ ଯୋଉ ଟ୍ରାଜେଡି ହେଇଥିଲା, ସେଥିରେ ଯୋଉ ମୃତ ଶରୀର ରଖାଯାଇଥିଲା, ଏଇ ସ୍କୁଲ ଘର ଭିତରେ ହିଁ ପ୍ରଥମେ ରଖାଯାଇଥିଲା ଏବଂ ତାପରେ ଏଇଠୁ ବିଭିନ୍ନ ସ୍ଥାନକୁ ନିଆଯାଇଥିଲା। ତେଣୁକରି ପୁରା ସ୍କୁଲ ପରିସର ସେଇ ଘର ଭିତରେ ଯଦି ଆମେ ଦେଖିବା, ଯୋଉ ବ୍ଲଡ ଏବଂ ତା ସହିତ ଯୋଉ ଗୋଟେ ପ୍ରକାର ଏଭଳି ଭାବରେ ତା ଭିତରେ ଯୋଉ ପରିବେଶ ସୃଷ୍ଟି ହେଇଥିଲା, ଯାହାକୁ ନେଇ ଯୋଉ ସ୍କୁଲର ଛାତ୍ରଛାତ୍ରୀ ମାନେ ପାଠ ପଢନ୍ତି ସେମାନେ ମଧ୍ୟ ଅରାଜି ହଉଥିଲେ ସେଠି ଆସିବା ପାଇଁ ବା ସେ ଗୃହରେ ପାଠ ପଢିବା ପାଇଁ। ଏବଂ ଯେହେତୁ ସେ ସ୍କୁଲ ଘରଟି ମଧ୍ୟ ପୁରୁଣା ହେଇଯାଇଥିଲା, ଏଜବେଷ୍ଟ ଘର ରହିଥିଲା, ତେଣୁକରି ସେ ତାକୁ ମଧ୍ୟ ରିନୋଭେସନ କାମ ଗୋଟେ ଯୋଜନା କରାଯାଇଥିଲା ପୂର୍ବରୁ। କିନ୍ତୁ ଯେତେବେଳେ ଏ ଘଟଣା ଘଟିଲା ଏବଂ ତା ଭିତରେ ସବୁ ମୃତ ଶରୀର ଗୁଡ଼ିକୁ ରଖାଗଲା, ଯାହାକୁ ନେଇ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ କାଳେ କୌଣସି ପ୍ରକାର ଗୋଟେ ଚାପ ରହିବ ଏବଂ ସେମାନେ ମାନସିକ ସ୍ତରରେ ଗୋଟେ ପ୍ରକାର ଦୁର୍ବଳ ହେବେ, ଏଥିପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ଆଜି ସକାଳୁ ସେଗୁଡିକ ଭାଙ୍ଗିବା ମଧ୍ୟ ଷ୍ଟାର୍ଟ ହେଇଯାଇଛି।
ସକାଳୁ ସକାଳୁ ଆଜି ଭାଙ୍ଗିବା ଷ୍ଟାର୍ଟ ହେଇଛି। ସ୍କୁଲ ପରିଚାଳନା କମିଟି ସମସ୍ତେ ଉପସ୍ଥିତ ଅଛନ୍ତି, ସେମାନଙ୍କର କଣ କହିବା କଥା ସତ୍ୟଜିତ ନେଇ?
ନିଶ୍ଚିତ ଦେଖନ୍ତୁ, ସ୍କୁଲ ପରିଚାଳନା କମିଟି ହିଁ ପ୍ରଥମେ ଜଣାଇଥିଲା ଯେ ଏଇ ସ୍କୁଲ ଘରକୁ ଭାଙ୍ଗିବା ପାଇଁ ଏବଂ ସ୍କୁଲ ଘରଟିକୁ ଭାଙ୍ଗିଲେ ହିଁ ପିଲାମାନେ ପାଠ ପଢି ପାରିବେ ଠିକ ଭାବରେ ବୋଲି ସ୍କୁଲ ପରିଚାଳନା କମିଟି ଜଣାଇଥିଲା, ଯାହାକୁ ନେଇ ଜିଲ୍ଲାପାଳ ଗତକାଲି ଯାଇଥିଲେ ଘଟଣାସ୍ଥଳକୁ ଏବଂ ସ୍କୁଲ ପରିଚାଳନା କମିଟି ମାନଙ୍କ ସହିତ ଆଲୋଚନା କରିଥିଲେ। ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ଅନୁଭବ କରିଥିଲେ ଯେ ସେ ସ୍କୁଲ ଘରଟି ଯେହେତୁ ପୁରୁଣା ହେଇଛି, ତେଣୁ ତାକୁ ଭାଙ୍ଗିଦେବାର ଆବଶ୍ୟକତା ରହିଛି ଏବଂ ନୂଆ ଘର ସେ ଜାଗାରେ ତିଆରି କରାଯିବ। ତେଣୁକରି ଯେତେବେଳେ ବର୍ତ୍ତମାନ ଭଙ୍ଗା ଆରମ୍ଭ ହୋଇଯାଇଛି, ସ୍କୁଲ ପ୍ରଶାସନ ମଧ୍ୟ ଏହାକୁ ସ୍ୱାଗତ କରିଛି ଏବଂ ସେମାନଙ୍କ ଉପସ୍ଥିତିରେ ହିଁ ଭଙ୍ଗା ଯାଉଛି ଏବଂ ଶୃଙ୍ଖଳିତ ଭାବରେ ଯାହା କୁହାଯାଉଛି ଯେ ଆଜି ସ୍କୁଲ ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯିବ ଏବଂ ତାପରେ ନୂଆ ବିଲ୍ଡିଂ ପୁଣି ଥରେ ତିଆରି କରାଯିବ।
ତ ସ୍କୁଲ ଆଗକୁ ଖୋଲିବାକୁ ଯାଉଛି, ତା ପୂର୍ବରୁ ଏଇ ଯେହେତୁ ଆଜିଠୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହେଲା ଏବଂ ଅନ୍ୟପଟେ ଆମେ ଦେଖିଛେ ପୂଜା ପାଠ ମଧ୍ୟ ସ୍କୁଲରେ ହବାର ଥିଲା, ସେ ନେଇ କଣ ବର୍ତ୍ତମାନ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଏନେଇ ଜିଲ୍ଲାପାଳ ମଧ୍ୟ ଯାହା କହୁଥିଲେ ଯେ ଯୋଉ ସ୍ଥାନୀୟ ଲୋକଙ୍କର ଯୋଉ ଭାବାବେଗ ଅଛି ତାକୁ କରିବାକୁ ଦିଆଯିବ। ତେଣୁ ଯୋଉ ଯୋଉ କଥା ସେମାନେ ସ୍କୁଲ ପରିଚାଳନା କମିଟି ଡିମାଣ୍ଡ ରଖିଛନ୍ତି, ପୂଜାପାଠ କଥା ହଉ, ଭାଙ୍ଗିବା କଥା ହଉ, ସେ ସବୁ କରାଯିବ ବୋଲି ସୂଚନା ପୂର୍ବରୁ ଜିଲ୍ଲା ପ୍ରଶାସନ ମଧ୍ୟ ଦେଇଛି ଏବଂ ସେ ସବୁ ଦିଗରେ ମଧ୍ୟ ଯୋଉ ପ୍ରଶାସନ ରହିଛି, ସ୍କୁଲ ପ୍ରଶାସନ ରହିଛି, ସେ ମଧ୍ୟ ଆଗେଇଛି। ତେଣୁକରି କହିପାରିବା ଆମେ ଯେ ପୂଜା ପାଠ ମଧ୍ୟ କରାଯିବ ଏବଂ ତାପରେ ସ୍କୁଲରେ ପିଲାମାନେ ଯୋଉମାନେ ରହିଛନ୍ତି ତାଙ୍କର ଅଭିଭାବକମାନେ ତାଙ୍କୁ ସ୍କୁଲ ଛାଡିବେ ଏବଂ ସେମାନେ ମଧ୍ୟ ଆସି ପାଠ ପଢିବେ। କିନ୍ତୁ ଆକୁ ଯଥା ଶୀଘ୍ର ଶେଷ କରିବା ପାଇଁ ଯୋଜନା କରାଯାଇଛି, ଯାହାକୁ ନେଇ ଆଜି ସକାଳୁ ସକାଳୁ ଗତକାଲି ନିଷ୍ପତ୍ତି ଏବଂ ଆଜି ସକାଳୁ ସକାଳୁ ଆକ୍ସନ ଆରମ୍ଭ ହୋଇଯାଇଛି ଏବଂ ଯୋଉ ସ୍କୁଲ ଘର ଥିଲା ତାକୁ ଭଙ୍ଗା ଯାଉଛି ଏବଂ ଏହାପରେ ଶୀଘ୍ର ହିଁ ଅନ୍ୟ ରୁମ୍ ଶ୍ରେଣୀଗୃହ ପ୍ରସ୍ତୁତ କରିଦିଆଯିବ, ଯାହାଫଳରେ କି ସ୍କୁଲର ଯୋଉ ପିଲାମାନେ ରହିଛନ୍ତି ସେମାନେ।
ତ ସତ୍ୟଜିତ, କହିପାରିବା ସେଇ ସ୍କୁଲ, ସେଇ ଯୋଉ ପୁରୁଣା ବିଲ୍ଡିଂକୁ ଭଙ୍ଗାଯାଉଛି, ପୁରୁଣା ଘରକୁ, ସେଇ ଜାଗାରେ ନୂତନ ଘର ନିର୍ମାଣ ହେବାର ଅଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନୂତନ ଘର ହେବା ପାଇଁ ଯୋଜନା ପ୍ରସ୍ତାବ ପ୍ରସ୍ତୁତ କରାଯାଇଛି, କିନ୍ତୁ ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା ଯେ କାମ ଚଳା ଭାବରେ ଯୋଉ ଯେହେତୁ ଆଉ ଏକ ବିଲ୍ଡିଂ ରହିଛି ସ୍କୁଲ ପାଖରେ, ତ ସେ ବିଲ୍ଡିଂରେ ବର୍ତ୍ତମାନ ପାଠ ପଢା ହେବ ଏବଂ ତା ସହିତ ନୂତନ ଘର ମଧ୍ୟ ତିଆରି କରାଯିବ, ଯୋଉଥିରେ କି ଅନ୍ୟମାନେ ପାଠ ପଢିବେ।
ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ। ତେବେ ଗତକାଲି ଜିଲ୍ଲାପାଳ ସ୍କୁଲ ଯାଇଥିଲେ ଏବଂ ସେଠାରେ ଲୋକଙ୍କ ସହିତ ଆଲୋଚନା କରିଥିଲେ ସ୍କୁଲ ପରିଚାଳନା କମିଟି ସହିତ ଏବଂ ସକାରାତ୍ମକ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କହିଥିଲେ। ଏବଂ ସେ ଅନୁସାରେ ବର୍ତ୍ତମାନ ଆଜି ଦେଖୁଛେ ସ୍କୁଲ ଘରକୁ ପ୍ରଶାସନ ଭାଙ୍ଗୁଛି, କାରଣ ସେଇ ସ୍କୁଲ ଘର ଯୋଉଟା ପୁରୁଣା ଥିଲା ଏବଂ ସେଠି ରିନୋଭେଟ୍ ନୂଆ ଘର ହବାର ମଧ୍ୟ ଥିଲା, କିନ୍ତୁ ଅନ୍ୟପଟେ ଯୋଉ ଟ୍ରାଜେଡି ହେଲା ସେଥିରେ ଶବ ଗୁଡ଼ିକ ରଖାଯାଇଥିଲା। ସେ ଦୃଷ୍ଟିରୁ ସମସ୍ତେ ଚାହିଁଥିଲେ ସେ ଘରକୁ ଭାଙ୍ଗିବା ପାଇଁ।